ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା 19ତମ ଡେ। ଆଜି ଭୁବନେଶ୍ୱର ଉପରେ 50ଟା ଶୋ ଚାଲିଛି। 3 ସପ୍ତାହ ଗଡ଼ି ଯାଇଥିଲେ ମଧ୍ୟ ଆଜିକାଲିକା ଡେଟ୍ରେ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନି। ଦେଖନ୍ତୁ, ଭୁବନେଶ୍ୱରରେ ଦେଖନ୍ତୁ, 2ଟା ଶୋ, କାହାକୁ ଗୋଟେ ଶୋ। ଅଲରେଡ଼ି ଦମନ ପଡ଼ିଥିଲା, ସେ ଉଠି ସାରିଲାଣି ଅଲରେଡ଼ି। କିନ୍ତୁ କର୍ମ ମୁଭିକୁ ଆଜି ବି 50ଟା ଶୋ ପଡ଼ିଛି। କିନ୍ତୁ କର୍ମ ମୁଭି ଆହୁରି ଅଧିକ ଶୋ ବି ପାଇପାରିବ, କିନ୍ତୁ ଫ୍ୟାନ୍ସ ମାନଙ୍କର ଗର୍ବ ଅହଙ୍କାର ଏ ଫିଲ୍ମକୁ ପୋଡ଼ି ଜାଳିଦେବ। କାହିଁକି ନା ଏଠି ଲୋକମାନଙ୍କୁ ମାନେ ଅସଂଖ୍ୟ ପ୍ରକାର ଭଲ କଥା ଅଛି, ଏଇଟା ଦେଖାଯାଏ ନା। କେଉଁଠି ଗୋଟେ ଛୋଟିଆ ଭୁଲ ହୋଇଯାଏ, ତାକୁ ଲୋକମାନେ ତାକୁ ଶୋ କରନ୍ତି। ଦେଖନ୍ତୁ, ଓଡ଼ିଶା ସାରା ବହୁତ ୟୁଟ୍ୟୁବର ଅଛନ୍ତି। ପ୍ରଥମ ଥର ପାଇଁ ମୁଁ ଅନୁଭବ ମହାନ୍ତିଙ୍କ ପାଇଁ ମୁଁ ଇଏ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲିଥିଲି। ତା ସହିତ ଅନ୍ୟ ହିରୋମାନଙ୍କୁ ମଧ୍ୟ ସପୋର୍ଟ ଏଥିରେ କରାଯାଇଛି। ମୋ ଘଣ୍ଟାରେ ବ୍ୟାଟେରୀ ପଡ଼ିନି, ମୋ ପଛପଟରେ ପେପର ଲାଗିଛି, ମୋ ସାର୍ଟ କାହିଁ ମୁଁ ଚେଞ୍ଜ କରିନି, ମୁଁ 6 କୋଟିକୁ କାହିଁ 6 ଲକ୍ଷ କହିଦେଲି, ସେଇଟା ତାଙ୍କୁ ଦେଖାଯାଉଛି। ଭିଡ଼ିଓଟା ବନ୍ଦ କରିଦେଲେ, ମୂଳ ମାରିକି ଦେଲେ, ଆଉ ତ କେହି କିଛି କହିବାର ନାହିଁ। ଯଦି ଏତେ ଶିକ୍ଷିତ, ଏତେ ଜ୍ଞାନ ତୁମର ଅଛି, ନିଜେ ଗୋଟାଟା ୟୁଟ୍ୟୁବ୍ ଖୋଲି ଦଉନା। ଏଠିକି ଆସୁଛ କ'ଣ ପାଇଁ? ତମକୁ ଡାକୁଛି ମୁଁ ଆସିକି ମୋ ଭିଡ଼ିଓରେ ଆସି କମେଣ୍ଟ କର ବୋଲିକିରି। ଯଦି ସେମିତି ହେବାର ଅଛି ନା, ଗୋଟା ଗୋଟା କରି ବ୍ଲକ୍ କରିଦେବି। ଇଚ୍ଛା ଅଛି ଭିଡ଼ିଓ ଦେଖ, ନହେଲେ ନାହିଁ। ତ ଜାଣିପାରୁନା ଗୋଟେ ପସନ୍ଦ କ'ଣ ଦେହର ଅବସ୍ଥା ଅଛି। ସେ ଯଦି ଗୋଟେ ଭିଡ଼ିଓ କଲାବେଳେ ଯଦି କେଉଁଠି ଗୋଟେ 6 କୋଟିକୁ 6 ଲକ୍ଷ କହିଦେଇଛି, ସେଇଟା 50,000 ଥର କାହିଁକି କମେଣ୍ଟ କରିବାର କାମ କ'ଣ? ମାନେ ଆମେ ଫିଲ୍ମକୁ ପ୍ରମୋଟ୍ କରୁ, ଏଠି ଟଙ୍କା କମେଇବା ପାଇଁ ଆସୁନା। ଯଦି ଟଙ୍କା କମେଇବା, ଆମେ ଅଲଗା ୱେରେ କରିବୁ, ଟଙ୍କା କମେଇ ପାରିବୁ। ଇଏ ଯେଉଁ ଜିନିଷଟା ଦେଖୁଛ ନା, ଆକୁ ମୁଁ କେବେ କିଣିନି, ଏଇଟା ମୋତେ ଗିଫ୍ଟରେ ହିଁ ମିଳେ। କାହିଁକିନା ମୁଁ ଅଲରେଡ଼ି ଜଣେ କୋଚିଂର ଜଣେ ଟିଚର୍। ମୁଁ ଜଣେ ମୋର ଓନ୍ କୋଚିଂ ଅଛି, ଯେଉଁଥିରେ କି ମୁଁ 30ରୁ 40 ହଜାର ଟଙ୍କା ମୁଁ ମାସକୁ କମାଏ। ମୋତେ ୟୁଟ୍ୟୁବରୁ କିଛି ମିଳେ ନା। କେବଳ ମୁଁ ଜଣେ ଅନୁଭବଙ୍କର ଗୋଟେ ଫ୍ୟାନ୍ ବୋଲିକି ମୁଁ ତାଙ୍କ ପାଇଁ ଏଠି ଆସିକିରି ମୋତେ ସମୟ ବର୍ବାଦ କରିବା ପାଇଁ ପଡ଼ୁଛି। ନହେଲେ ମୋତେ ଯେଉଁ ଭଳିଆ ପରିଶ୍ରମ କରିବା ପାଇଁ ପଡ଼ୁଛି ନା, ମୋ ଦେହ ଖରାପ, ମୋତେ ଆସିବା କଥା ନୁହେଁ। ଯଦି ଫର୍ଦର ଟାଇମ୍ ଏଇଭଳି ଆଡ଼ୁ ସାଡ଼ୁ କମେଣ୍ଟ କରନ୍ତି, ତାହେଲେ ଦେଖନ୍ତୁ, ଗୋଟା ଗୋଟା କରି ବ୍ଲକ୍ କରିଦେବି ଚ୍ୟାନେଲରୁ। ଫାଇନାଲି କଥା କହୁଛି। କେଉଁଠି ଛୋଟିଆ ଭୁଲ ହେଉଛି, ଆମ ଓଡ଼ିଆ ମାନେ କାହିଁକି ଆଜି ପଛରେ ଅଛନ୍ତି ନା କାହିଁକି ଆଗକୁ ଯାଇ ନ ପାରନ୍ତି? କାହିଁକି ନା ଆଙ୍କୁ ଲକ୍ଷେ ଭଲ କଥା ଦେଖାଯାଏ ନା, କେମିତି ଗୋଟେ ଛୋଟିଆ ଭୁଲ ହେଇଛି ତାକୁ ଏମାନଙ୍କୁ ଦେଖାଯାଏ। ଯାହାଫଳରେ ଏମାନେ କେବେ ହେଲେ ଆଗକୁ ଯାଆନ୍ତି ନା। ଏମାନଙ୍କର ପ୍ରକୃତି ହେଉଛି କଙ୍କଡ଼ାର ପ୍ରକୃତି। ଦେଖନ୍ତୁ, ଯେଉଁଗୁଡ଼ା ମର୍ଣ୍ଣିଂ ଶୋ ଥିଲା, ଆଜି ହଲିଡେ ନ ହୋଇ ମଧ୍ୟ ବହୁତ ଭଲ ଚାଲିଛି। ଭୁବନେଶ୍ୱର ଉପରେ 50ଟି ଶୋ ପାଇଛି, କଟକରେ ଭଲ ଚାଲିଛି, ବ୍ରହ୍ମପୁର ଉପରେ ଭଲ ଚାଲିଛି, ଆଉ ବାହାରେ ମଧ୍ୟ, ଆଉଟ୍ ଅଫ୍ ଓଡ଼ିଶାରେ ମଧ୍ୟ ବହୁତ ଭଲ ଚାଲିଛି। ଆଶା କରାଯାଉଛି କି ଏ ଫିଲ୍ମଟି ନିହାତି ଭାବରେ I love your ଯେଉଁ ରେକର୍ଡ଼ ଥିଲା, 7 କୋଟି ଟଙ୍କା ରେକର୍ଡ଼, ଆକୁ ସେ ବହୁତ ଜଲ୍ଦି ଏ ଫିଲ୍ମଟା କାଟିବା ପାଇଁ ଯାଉଛି। କିନ୍ତୁ କିଛି ଅହଙ୍କାରୀମାନଙ୍କ ପାଇଁ ଏ ଫିଲ୍ମଟା ବର୍ବାଦ ହେଇଯିବ। କହନ୍ତି ନା, ଅତି ଗର୍ବ ଭଗବାନ ସହନ୍ତି ନାହିଁ। ଗର୍ବ କର ନାହିଁ ପ୍ଲିଜ୍। ଏ ଫିଲ୍ମକୁ ଆଗକୁ ହବାକୁ ଦିଅ। ଆଉ କିଛି ବାବୁସାନଙ୍କ ଫ୍ୟାନ୍ସ ଅଛନ୍ତି, ଏଇଟା ସେ କମେଣ୍ଟ କରିବେ, ଏ ଖାଲି ସେ ଅନୁଭବଙ୍କ ଉପରେ ଖାଲି ମାନେ ଭିଡ଼ିଓ ବନା ହେଉଛି। ଏଠି ମୁଁ ବାବୁସାନ କଥା କହୁନି, ଅନୁଭବ କଥା କହୁନି। ଯେଉଁ ଫିଲ୍ମ ଭଲ ଚାଲେ, ମୁଁ ବିଶେଷ କରିକି ଭିଡ଼ିଓ ଆଣେ ଯେତେବେଳେ ବାବୁସାନ ମହାନ୍ତିଙ୍କ ଫିଲ୍ମ ପଡ଼େ, ଅନୁଭବ ମହାନ୍ତିଙ୍କ ଫିଲ୍ମ ପଡ଼େ, ଆଉ କିଛି କିଛି ଫିଲ୍ମକୁ ନେଇ ମଧ୍ୟ ମୁଁ ରିଭ୍ୟୁ କରେ। ଆଉ ତା ମାନେ ନୁହେଁ ଯେ ମୋତେ କିଏ ଟଙ୍କାଟା ଦେଉଛି ବୋଲି। ଆଜିର ବକ୍ସ ଅଫିସ୍ ଦରକାର ଯଦି ଅଛି, ଆପଣ କମେଣ୍ଟ କଲେ ମୁଁ ସନ୍ଧ୍ୟାବେଳେ ଦେବି, ନହେଲେ ମୋର ଭିଡ଼ିଓ କରିବାର ନାହିଁ। ଆଶା କରୁଛି କି ଆପଣମାନେ ବହୁତ ଭାବରେ ବୁଝିପାରୁଥିବେ ଏଇ ଭିଡ଼ିଓଟି। ରହୁଛି, ନମସ୍କାର।